ମୁଢ଼ି ପାଇଁ ଦୀର୍ଘ 7 ବର୍ଷ ପରେ ବାପପୁଅଙ୍କ ମିଳନ। ହଜିଯାଇଥିବା ବାପାଙ୍କୁ ଖୋଜି ପାଇଲା ପୁଅ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଭୁବନେଶ୍ୱରପୁର ପଞ୍ଚାୟତ ଯମୁନା ଗ୍ରାମରେ। 7 ବର୍ଷ ହେବ ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଗୋପାଳପୁର ଗ୍ରାମର ଲକ୍ଷପତି ଭରାସାଗର ଆଜିକୁ 7 ବର୍ଷ ହେବ ଘରୁ ରାଗି କରି ପଳାଇ ଆସିଥିଲେ। ତେବେ ଗତ କିଛିଦିନ ହେବ ପାଗଳ ପରି ଯମୁନା ଗ୍ରାମରେ ଏକ ଗଛ ତଳେ ରହୁଥିଲେ। ଭୋକ ଲାଗିବାରୁ ରାଜକିଶୋର ମହାପାତ୍ରଙ୍କ ଘରକୁ ଯାଇ ଖାଇବାକୁ ମୁଢ଼ି ମାଗିଥିଲେ। ଆଉ ରାଜକିଶୋର ପରିଚୟ ମାଗି ପରିବାରକୁ ଯୋଗାଯୋଗ କରିବା ପରେ ବାପା ଓ ପୁଅ ମଧ୍ୟରେ ମିଳନ ସମ୍ଭବ ହୋଇଛି। 7 ବର୍ଷ ହେବ ବହୁ ଖୋଜାଖୋଜି କରିବା ପରେ ପରିବାର ଲୋକେ ଭାବିଥିଲେ ବାପାଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ହଠାତ୍ ଯାଜପୁରରୁ ସୋନପୁର ଗୋପାଳପୁର ଗାଁକୁ ଫୋନ୍ ଏବଂ ଫଟୋ ଯାଇଥିଲା। ଆଉ ପୁଅ ଚିହ୍ନି କରି କହିଥିଲା, ଏ ମୋ ବାପା। ଜନ୍ମ କଲା ବାପାକୁ ଘରକୁ ନେବା ଲାଗି ପୁଅ, ବୋହୂ, ଭଣଜା ପହଞ୍ଚିଥିଲେ ଯାଜପୁର ଭୁବନେଶ୍ୱରପୁର ଯମୁନା ଗ୍ରାମରେ। ତେବେ ଗ୍ରାମବାସୀ ବି ଅତିଥି ଆଗମନ ଭଳି ଅପେକ୍ଷା କରିଥିଲେ ଲକ୍ଷପତି ଭରାସାଗରଙ୍କ ସମ୍ପର୍କୀୟଙ୍କୁ। ପରେ ମାନ ଅଭିମାନ ପରେ ଆଦରରେ କୋଳାକୋଳି ହୋଇଥିଲେ ହଜିଯାଇଥିବା ବାପା ଓ ଅନ୍ୟ ସମ୍ପର୍କୀୟ। ତେବେ ପରିବାରର ମିଳନ ପରେ ଗ୍ରାମବାସୀ ଲକ୍ଷପତିଙ୍କୁ ଗାଧୋଇ ଦେଇ, ଦାଢ଼ି କାଟି, ପୁଅ ବୋହୂ ଆଣିଦେଇଥିବା ନୂଆ ବସ୍ତ୍ର ପିନ୍ଧାଇ, ଖାଦ୍ୟ ଖୁଆଇ ଅତିଥି ଭଳି ଗାଡ଼ି କରି ବିଦାୟ ଦେଇଥିଲେ।
ଆଉ ମୋ ବାପା ଏଇଟା ପଲେଇ ଆଇଥିଲେ ଯମୁନା ଗାଁକୁ। 6 ବର୍ଷ ତକ ତାକୁ ଖୋଜୁଥିଲୁ, ନାଇଁ ଭେଟି ପାରିଲୁ। 5-6 ମାସ ତକ ଖୋଜିଲୁ ଆଜ୍ଞା, ନାଇଁ ଭେଟି ପାରିଲୁ। ନାଇଁ ଭେଟି ପାରିଲୁ ମାନେ ଆମେ ନିରବସର ହେଇଗଲୁ। ସେନୁ ଚୁପଚାପ ମୋ ବାପା ଯେନେ ଥିଲେ ବି ଭଗବାନ ଭଲସେ ତାକୁ ରଖିଥାନ୍ ବୋଲିକି ମୁଇଁ ହେନ୍ତି ତୁମ ପରି ରହିଲି। ଆଉ ମୋ ବାପା ମୋର୍ ମା ଯେତେବେଳେ ଝଗଡ଼ା ଲାଗିକି ମାନେ ଛାଡ଼ପତ୍ର ହେଇଗଲେ, ମୋ ବାପାକେ 2 ବର୍ଷ ଜେଲ୍ରେ ପକେଇଦେଲେ। ଜେଲ୍ରେ ପଡ଼ିଲା ବେଲେ ଯେତେବେଳେ ଥାନାରେ ମୁକୁଲିକିରି ଆଇଲା ନା ଆଜ୍ଞା, ଟିକେ ମେଣ୍ଟାଲ୍ ହେଇଗଲା। ଚାକିରି ନକରି ସବୁ ଗଲା, ପୁରା ମେଣ୍ଟାଲ୍ ହେଇଗଲା। ମେଣ୍ଟାଲ୍ ଗଲା ଗାଁରେ ଆସିକିରି ମେଣ୍ଟାଲ୍ ହେଇକିରି ବର୍ଷେ ଦେଢ଼ ବର୍ଷ ଗାଁରେ ବି ରହିଲା। ସେନ ଖରାପ ହେଇଗଲା, ଶୁଦ୍ଧ କାମ ସରିଗଲା, ଆମର ଅଜା ବୁଢ଼ାର ସରିଗଲା ନା, ସେନୁ ତାମାନେ ପଲେଇ ଆଇଲେ ନା, ଶେଷ ଗଲେ ନା ଆଜ୍ଞା, ଆର୍ ନାଇଁ ଫିରଲେ ଘରେ। 5-6 ମାସ ତକ ଆମେ ସବୁଆଡ଼େ ଖୋଜା କଲୁ, ଯେତେ ଆମ ସାହି ପଡ଼ିଶା ଲୋକ ପାଖ ଥିଲେ, ଯେତେ ଆମ ପାଖ ସବୁଆଡ଼େ ଖୋଜାଖୋଜି କଲୁ, ଆଉ ଯେତେ ନାଇଁ ପାଇଲୁ ନା ଆଜ୍ଞା, ନିରବ ରହିଲୁ ଏଇଟା। ଆଉ କାଲି ଗୋଟେ ଆଜ୍ଞା ଫୋନ୍ କରିକିରି ଫଟୋ ଫୁଟା ପଠାଲେ, ଯମୁନା ଗାଁରୁ ତମ ବାପା ଅଛନ୍ତି, ଏଇଟା ତମ ବାପା ଲଖପତି ଭରାସାଗର ବୋଲେ। ହଁ ଆଜ୍ଞା, ମୋ ବାପା ଲଖପତି ଭରାସାଗର, ମୁଇଁ ତାର ପୁଅ କହୁଛେ ଶିବ ଭରାସାଗର ବୋଲିକିରି ଏଇଟା କହିଲି ସେ ଆଜ୍ଞାକୁ। ଆଉ ଠିକ୍ ଅଛି, ତମେ ତମ ବାପାକେ ମୁଇଁ ଆଜି ଗାର୍ଡ଼ କରି ରହୁଛେ, ରାତି ବିତି ବି ଗାଁରେ ପଲେଇ ଯିବେ, କିଛି ଗ୍ୟାରେଣ୍ଟି ନାହିଁ, ଆଉ ତମେ ଭଲ ଭାବେ ଅତି ଶୀଘ୍ର ପହଞ୍ଚ ଏଇଟା ବୋଇଲେ। ବୋଲେ ଠିକ୍ ଅଛି ଆଜ୍ଞା, ଆମେ ପହଞ୍ଚୁଛୁ ଅତି ଶୀଘ୍ର, ଯେମିତି ଗାର୍ଡ଼ କରି ରଖିଦଉନ ଆଜ୍ଞା ବୋଲିକିରି ଏଇଟା କହିଲି ସେ ଆଜ୍ଞାକୁ। ସେ ଆଜ୍ଞାକୁ ଧନ୍ୟବାଦ, ଆଉ ତମର ଗାଁ ପଡ଼ାକୁ ସବୁକୁ ନମସ୍କାର ଆଜ୍ଞା।
ତେବେ ଲକ୍ଷପତି ଭରାସାଗର ସୋନପୁର ଜିଲ୍ଲା ଉଲୁଙ୍ଗା ବ୍ଲକ ଗୋପାଳପୁର ଅଞ୍ଚଳର। ସେ ରେଳବାଇରେ ଚାକିରି କରିଥିଲେ। ପାରିବାରିକ କଳହ ଓ ବିବାହ ବିଚ୍ଛେଦ ପରେ ସେ ଜେଲ୍ ଯାଇଥିବା ପରିବାର ଲୋକେ କହିଛନ୍ତି। ତେବେ ଏହି ଘଟଣାକୁ ନେଇ ମାନସିକ ବିକୃତ ହୋଇ ଘରୁ ପଳାଇ ଆସିଥିଲେ। ପୁଅ ବୋହୂ ଖୋଜାଖୋଜି କରି ନ ପାଇବାରୁ ବାପା ମୃତ୍ୟୁବରଣ କରିସାରିଥିବା ଅନୁମାନ କରିଥିଲେ। ହେଲେ ଯାଜପୁର ଯମୁନା ଗ୍ରାମବାସୀ ବାପାଙ୍କୁ ରଖି ଖବର ଦେଇଥିବାରୁ ବାପାଙ୍କ ପୁଣି ପୁନଃ ମିଳନ ହୋଇଥିବାରୁ ଗ୍ରାମବାସୀଙ୍କୁ ଶତ ନମସ୍କାର ଓ ଧନ୍ୟବାଦ ଜଣାଇଥିଲେ ପୁଅ ଶିବଭରା ସାଗର। ତେବେ ବୋହୂ ମଧ୍ୟ କହିଛନ୍ତି, ବାପା ଘରର ମୁରବୀ, ତାଙ୍କୁ ନେବା ପରେ ଭଲରେ ରଖିବୁ, ଆଉ କୁଆଡ଼େ ଛାଡ଼ିବୁନି, ତାଙ୍କ ସେବା କରିବୁ।
କ'ଣ କରିମି? ସେବା କରିମି। ବୋହୂ ହିସାବରେ ଯେମିତି ସେବା କରସନ୍ ସେମିତି ସେବା କରିମି।
କେମିତି କଣ ବାହାଘର ବେଳକୁ ଶ୍ୱଶୁର ଥିଲେ ନା ନଥିଲେ?
ହଁ, ବାହା ଲାଗେ ଶ୍ୱଶୁର ଥିଲେ, ଶାଶୁ ନାଇଁ ଥାଏ।
ହଁ, ଇଏ ପଳେଇ ଆସିଲେ, କାହିଁକି ପଳେଇ ଆସିଲେ?
ତାଙ୍କ ବାପା ଖରାପ ହେଲେ, ତାଙ୍କର ବାପା ଖରାପ ହେଲେ କେମିତି ତାଙ୍କର ମୁଣ୍ଡ କାଣା କଲେ ଆର୍ ପଲେଇ ଆସିଲେ।
ଆପଣ କ'ଣ ଭାବୁଥିଲେ, ଶ୍ୱଶୁର ବଞ୍ଚିଛନ୍ତି?
ନାଇଁ, ଶ୍ୱଶୁର ବଞ୍ଚିଛନ୍ ବୋଲି ନା ଭାବେ।
ଆଜି ଆଜି ଯମୁନା ଗାଁକୁ ଆସିଥିଲେ?
ମରି ହଁ, ଯମୁନା ଗାଁକେ ଆସିକରି ଶ୍ୱଶୁରକେ ଭେଟିଲୁ, ନେଇକରି ଯିମୁ।
ରଖିବେ?
ହଁ।
3 ଦିନ ହେଲା ଆମ ଗାଁରେ ଦେଖୁଛି ସେ ଲୋକଙ୍କୁ, ଆଉ ଏଇ ସେ ଖାଇବାକୁ ଦେଉଥିଲେ। କାଲି ସକାଳୁ ସେ ଆସିକି ମୁଢ଼ି ମାଗିଲେ ଆମ ଘରେ। ମୁଢ଼ିଟା ଦେଉଁ ଦେଉଁ ମୁଁ ତାଙ୍କୁ ପଚାରିଲି, ତାଙ୍କ ନାଁ ପଚାରିଲି, ସେ କହିଲେ ଲଖପତି ଭରାସାଗର। ତାଙ୍କ ଘର କହିଲି, ଘର କେଉଁଠି ପଚାରିଲି ଯେମିତି ସେ ତାଙ୍କ ପୁରା ଠିକଣା କହିଗଲେ। କହିଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ପେନ୍ ଆଣିକି ଲେଖିଲି। ଉଲୁଣ୍ଡା ତାଙ୍କ ଘର କହିଲେ, ଉଲୁଣ୍ଡା ବ୍ଲକର ଗୋପାଳପୁର ଗାଁରେ ତାଙ୍କ ଘର କହିଲେ। ମୁଁ ସାଙ୍ଗେ ସାଙ୍ଗେ ତାକୁ ଲେଖିକି ମୁଁ ଚେଷ୍ଟା କଲି ଗୁଗଲରୁ କିମ୍ବା ଫେସବୁକ୍ରୁ ମୁଁ କୌଣସି ଜାଗାରୁ ଗୋଟେ ସେଇ ଏରିଆର କୌଣସି ଗୋଟେ ନମ୍ବର ପାଇଯାଏ କେମିତି। ଯାହା ହଉ, ଯୋଗକୁ ଉଲୁଣ୍ଡା ନ୍ୟୁଜ୍ ବୋଲି ଗୋଟେ ପେଜ୍, ରତ୍ନାକର ଭୋଇ ଜଣେ ଉଲୁଣ୍ଡା ସେଇ ପିଲା ଗୋଟିଏ, ତାଙ୍କ ଗୋଟେ ନମ୍ବର ପାଇକି ତାଙ୍କ ସହିତ ଯୋଗାଯୋଗ କରିବାରୁ ଏବଂ ଫଟୋ ପଠାଇବାରୁ ସିଏ ବହୁତ ଉଦ୍ୟମ କରିକି ତାଙ୍କ ଘର ପରିବାର ସହିତ ସେ ଯୋଗାଯୋଗ କଲେ ଏବଂ ସଫଳ ବି ହେଲେ।
ଏବଂ ମୋ ନମ୍ବର ତାଙ୍କୁ ଦେଲେ ଏବଂ ସେମାନେ ଆଜି ସକାଳୁ ଆସିକି ଆମ ଏଠି ଯମୁନାରେ ପହଞ୍ଚିଛନ୍ତି। ଆଉ ତାଙ୍କ ବାପାକୁ ଦେଖିକି ସେମାନେ ତ ବହୁତ ଖୁସି। ଏମାନେ ଉଭୟ ଚିହ୍ନା ପରିଚୟ ବି ହେଲେ, ବାପ ବି ଚିହ୍ନିଲା ପୁଅକୁ, ପୁଅ ବି ଚିହ୍ନିଲା ବାପକୁ। ଆଉ ବହୁତ ଖୁସି ସେମାନେ, ଆମକୁ ବି ବହୁତ ଖୁସି ଲାଗୁଛି। ଆମ ଯମୁନା ଗାଁର ସମସ୍ତ ପିଲାମାନେ ସବୁ ସହଯୋଗ କରିଛନ୍ତି, ସବୁ ଘରେ ଖାଇବା ପିଇବା, ତା'ର ଯତ୍ନ ନେବା ଏବଂ କୌଣସି ଯେମିତି ତା'ର ଅସୁବିଧା ନ ହୁଏ, ଆମେ ବି ସବୁ ଚେଷ୍ଟା କରିକି ସମସ୍ତେ ଲାଗିଛନ୍ତି। ଆଉ ବହୁତ ବହୁତ ଖୁସି, ଶବ୍ଦ ନାହିଁ ଏ ଖୁସିର ବ୍ୟାଖ୍ୟା କରିବା ପାଇଁ।
ହେଲେ ଆପଣ?
ତେବେ ଅଜଣା ମଣିଷକୁ ଆଦର ଓ ଅତିଥି ଭାବି ତାହାର ପରିଚୟ ଖୋଜି ହଜିଯାଇଥିବା ବାପାଙ୍କୁ ଖୋଜୁଥିବା ପୁଅ ମଧ୍ୟରେ ମିଳନ କରାଇଥିବା ଯମୁନାର ସମୂହ ଗ୍ରାମବାସୀଙ୍କ ଉଦ୍ୟମ ପ୍ରଶଂସନୀୟ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।